ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ମୁଁ ମୋର ଆଉ ଗୋଟେ ଲେଖା ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଲେଖାଟି ମୁଁ ଦୁର୍ଗା ମାଆଙ୍କ ବିଷୟରେ ଲେଖିଛି। ମାଆଙ୍କ ବିଷୟରେ ମୁଁ କ'ଣ ବା ଲେଖିପାରିବି? ଏହା ମୋର ଗୋଟେ ଛୋଟିଆ ପ୍ରୟାସଟିଏ। ଯଦି ତ୍ରୁଟି ଥାଏ ତେବେ ଦୋଷ ମାର୍ଜନା କରିବେ। ଆସ ଆସ ମାଗୋ ହେ ମା ଦଶଭୁଜା, ଆଶ୍ୱିନର ଷୋଡ଼ଶ ପଚାରେ ମା ପାଉଛ ପୂଜା। ସଜେଇ ହେଲାଣି ଧରଣୀ ମା ସୁନ୍ଦରୀ ହୋଇ, ଆସ ଆସ ମା ମର୍ତ୍ତ୍ୟକୁ ଭକ୍ତ ରହିଛି ଚାହିଁ। ପଲ୍ଲୀରୁ ସହର ଯାଏଁ ମା ଚଳଚଞ୍ଚଳ ହୁଏ, ତୁମେ ଆସୁଛ ବୋଲି ତୋରଣ ସଜାଯାଏ। ସଙ୍କଟ ବିନାଶୀ ମାଲୋ ଦିଅ ପଣତ ଛାୟା, ପତିତ ଜନଙ୍କୁ ଉଦ୍ଧାରି ହେଉଥାଅ ମା ସାହା। ତୁମେ ଆସୁଅଛ ବୋଲି ମା କାଶତଣ୍ଡି ହସଇ, ଧବଳମୁଖୀ ସେ ହୋଇଣ ଜନମନ ହରଇ। ମହିଷାସୁରକୁ ବଧି ମା ରଖିଲ ଏ ଧରଣୀ, ସେଥିପାଇଁ ତୁମ ନାମ ମା ମହିଷାମର୍ଦ୍ଦିନୀ। ନବଦୁର୍ଗା ନବ ରୂପକୁ ମା ଧାରଣ କରି, ଆସ ଆସ ମା ସ୍ୱାଗତ କରେ ଏ ମର୍ତ୍ତ୍ୟପୁରୀ। ଶରତ ଆସିଛି ମରତେ ଶୋଭା ବିକଶିଲାଣି, ଚଉଦିଗେ ମା ଶୁଭଇ ଘଣ୍ଟ ଶଙ୍ଖର ଧ୍ୱନି। ଦେବୀ ମନ୍ଦିରେ ମା ଉଡ଼ଇ ମାଲୋ ତୁମରି ଧ୍ୱଜା, ନାନା ରୂପେ ନାନା ନାମରେ ମା ପାଉଛ ପୂଜା। ଆସ ଆସ ମାଗୋ ଆସ ମା ହେ ଦଶଭୁଜା, ଆଶ୍ୱିନରେ ଷୋଢ଼ ପଚାରେ ମା ପାଉଛ ପୂଜା। ଲେଖାଟି ମୋର ସମ୍ପୂର୍ଣ୍ଣ ହୋଇଛି। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।